ଓଡ଼ିଶା ବଜେଟ୍ 2025ରେ ଜାଣନ୍ତୁ କେଉଁ ବିଭାଗକୁ ବଜେଟରୁ କେତେ ଟଙ୍କା ମିଳିଲା। ଆର୍ଥିକ ବର୍ଷ 2025-26 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଥର ରାଜ୍ୟ ବଜେଟ୍ର ଆକାର 2,90,000 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ମାଝୀ ବଜେଟ୍ ଅଭିଭାଷଣରେ ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ବିଭାଗକୁ କେତେ ଟଙ୍କା ମିଳିଲା। ଗୃହ ବିଭାଗକୁ 10,759.90 କୋଟି ଟଙ୍କା, ସାଧାରଣ ପ୍ରଶାସନ ଏବଂ ପିଜି ବିଭାଗକୁ 740.75 କୋଟି ଟଙ୍କା, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ 1913.28 କୋଟି ଟଙ୍କା, ଆଇନ ବିଭାଗକୁ 1059.44 କୋଟି ଟଙ୍କା, ଅର୍ଥ ବିଭାଗକୁ 63,511.91 କୋଟି ଟଙ୍କା, ବାଣିଜ୍ୟ ମନ୍ତ୍ରାଳୟ ପାଇଁ 308.81 କୋଟି ଟଙ୍କା, ପୂର୍ତ୍ତ ବିଭାଗ ପାଇଁ 12,000 କୋଟି ଟଙ୍କା, ଓଡ଼ିଶା ବିଧାନସଭା ପାଇଁ 144.62 କୋଟି ଟଙ୍କା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ 1537.77 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,185.47 କୋଟି ଟଙ୍କା, ଏସ୍ସି ଏସ୍ଟି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ପାଇଁ 6436.10 କୋଟି ଟଙ୍କା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପାଇଁ 22,741.21 କୋଟି ଟଙ୍କା, ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 9,973.57 କୋଟି ଟଙ୍କା, ଶ୍ରମ ମନ୍ତ୍ରାଳୟ ପାଇଁ 373.22 କୋଟି ଟଙ୍କା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପାଇଁ 1319.79 କୋଟି ଟଙ୍କା, ଯୋଜନା ଏବଂ କ୍ରିୟାନ୍ୱୟନ ବିଭାଗ ପାଇଁ 2808.22 କୋଟି ଟଙ୍କା, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 28,451.31 କୋଟି ଟଙ୍କା, ଶିଳ୍ପ ବିଭାଗ ପାଇଁ 808.15 କୋଟି ଟଙ୍କା, ଜଳସମ୍ପଦ ବିଭାଗ ପାଇଁ 14,894.21 କୋଟି ଟଙ୍କା, ପରିବହନ ବିଭାଗ ପାଇଁ 3794.88 କୋଟି ଟଙ୍କା, ଜଙ୍ଗଲ ଏବଂ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପାଇଁ 1491.49 କୋଟି ଟଙ୍କା, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ 14,700.71 କୋଟି ଟଙ୍କା, ଇସ୍ପାତ ଏବଂ ଖଣି ବିଭାଗ ପାଇଁ 404.39 କୋଟି ଟଙ୍କା, ସୂଚନା ଏବଂ ଲୋକସମ୍ପର୍କ ପାଇଁ 160.70 କୋଟି ଟଙ୍କା, ଅବକାରୀ ବିଭାଗ ପାଇଁ 244.99 କୋଟି ଟଙ୍କା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 353.22 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 10,020.12 କୋଟି ଟଙ୍କା, ସଂସଦୀୟ ବ୍ୟାପାର ପାଇଁ 74.71 କୋଟି ଟଙ୍କା ଏବଂ ଉର୍ଜା ବିଭାଗ ପାଇଁ 3962.33 କୋଟି ଟଙ୍କା ବଜେଟ୍ରେ ଉପସ୍ଥାପନା କରାଯାଇଛି।